Good morning. ମୁଁ ସ୍ମିତା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ। କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଅଗଷ୍ଟ 25 ତାରିଖ। ଆଉ ଏଇଟା ସକାଳର ଭିଡ଼ିଓ, ମାନେ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି। ବର୍ତ୍ତମାନ ମୁଁ କ୍ଷୀର ଆଣିବା ପାଇଁ ଯିବି, କାହିଁକିନା ସିଧି ପାଇଁ ମୁଁ ନିହାତି ଭାବେ କ୍ଷୀର ଆଣିବାକୁ ପଡ଼େ। ତ ଟିକେ ଦୂର ଗଲେ ହିଁ ତାଙ୍କ ଘର। ତ ଆସନ୍ତୁ ମୋ ସହିତ ଆପଣମାନେ ବି ଆଜି ଯାଆନ୍ତୁ କ୍ଷୀର ଆଣିବା ପାଇଁ। ତାପରେ କେଉଁ ସବୁ କାମ ହେବ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଣି କ୍ଷୀର। ଆଉ ଏଇଟା ଆମ ଗେଟ୍କୁ ଯିବା ପାଇଁ ରାସ୍ତା। କିନ୍ତୁ ଦେଖନ୍ତୁ, ଗୋଟେ କୁକୁଡ଼ା ମୋତେ ବାଟ ହିଁ ଦେଉନି, ପୁରା ଏକଦମ କ୍ଲୋଜ୍ କରିଦେଇଛି। ତ ତାକୁ ମୁଁ ଏଠି ହଟଉଛି। ଆଉ ମାନେ ସକାଳୁ ସକାଳୁ ସେ ମୋ ବାଟ ହିଁ ପୁରା କ୍ଲୋଜ୍ କରିଦେଇଥିଲା। ଆଉ ଏଇ ପାଖରେ ହିଁ ତାଙ୍କ ଘର। ତ ଏଇଟା ହେଉଛି ତାଙ୍କ ଗେଟ୍, ମାନେ ତାଙ୍କ ବାରିପଟ ସାଇଡ଼୍ ଗେଟ୍। ତ ଚାଲି କ୍ଷୀର ନେଇକି ଆଣିବା। ତ ଏଇନା କ୍ଷୀର ପହଞ୍ଚି ଯାଇଛି। ଆଉ ଦେଖନ୍ତୁ କେତେ ପତଳା କ୍ଷୀର, ମାନେ ଛୁଆ ପାଇଁ ନିହାତି ମୁଁ ଅଧା ଲିଟର କ୍ଷୀର ସବୁବେଳେ ନିଏ। ଆଉ ଏଇଟା ମୁଁ ଚାଲି ଚାଲି ଯାଉଛି ଗେଟ୍ରେ। ଆଉ ମାନେ ଦେଖନ୍ତୁ କେତେ ଅସନା ଗଛପତ୍ର ହେଇଯାଉଛି, ବର୍ଷା ଦିନ ନା ସେଥିପାଇଁ। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଆପଣଙ୍କୁ ଯେଉଁଟା ଦେବି ବୋଲି କହିଥିଲି, ସେଇଟା ଏଇଠି ହିଁ ଅଛି। ମାନେ ବାହାରେ କ'ଣ ସରପ୍ରାଇଜ୍ ଭାବୁଥିବେ, ତ ଏଇଟା ତ କ୍ଷୀର। ଆଉ ସରପ୍ରାଇଜ୍ ହେଲା ଏଇ ଦେଖନ୍ତୁ ଏଇ କାନ୍ଥକୁ, ଏଇ କାନ୍ଥରେ ଅଛି ସେଇ ସରପ୍ରାଇଜ୍। ମାନେ ଦେଖନ୍ତୁ, ଆମ ୱେଡ଼ିଂ ଲେଖା ହେଇଛି, ତାଙ୍କ ଆଉ ମୋ ନାଁ। ଆଉ ଆମ ବାହାଘର ଦେଖନ୍ତୁ 1/12/19, ମାନେ ପୁରା 3 ବର୍ଷ କମ୍ପ୍ଲିଟ୍ ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଖୁସିରେ ଥାଉ, ଏତିକି ହିଁ ଡାକୁଛି। ଆଉ ଏଇନା ଆମ ଘରର ଗେଟ୍, ଏଇଠି ଆମେ ଯାଉଛୁ। ବର୍ଷା ହେଇଛି ନା, ସେଥିପାଇଁ ବହୁତ ଗୁଡ଼ିଏ ଅସନା ହେଇଯାଇଛି, ପାଣି ଏକଦମ ଶୁଖିନି, ଏବେ ବି ଓଦା ଅଛି। ତ ସିଧିକୁ ମୁଁ ବାହାରେ ଘର ଭିତରେ ରଖିଦେଇଛି ଆଉ କ୍ଷୀର ଆଣିବା ପାଇଁ ନେଲି, ନହେଲେ ସେ ବହୁତ ଜିଦ୍ କରେ ମୋ ସହିତ ଯିବା ପାଇଁ। ତ ପହଞ୍ଚି ଯାଇଛି ଏଇଠି କ୍ଷୀର, ଆଉ ତାକୁ ନେଇକି ମୁଁ ଗରମ କରିବି। ତ ଏଇଠି ରାତିରେ ଯେମିତି ଗ୍ୟାସ୍ଟା ଧୁଆ ପୋଛା ସବୁ ରେଡ଼ି ହେଇଯାଇଥିଲା। ତ ଏହାର କ୍ଲିପ୍ ଗୁଡ଼ାକ ମୁଁ କେବଳ ଟାଇଟ୍ କରି ଲଗାଇ ଦେଉଛି। ଆଉ ଯେତେ ଶୀଘ୍ର ସମ୍ଭବ କ୍ଷୀରଟା ଗରମ କରି ତାକୁ ପିଏଇଦେବି। ସେ ଉଠି ସାରିଲାଣି ବହୁତ ଜଲ୍ଦି। ତ ଏଇନେ କ୍ଷୀରଟା ଗରମ କରିନେବା। ୟା ଭିତରେ ତାକୁ ମୁଁ ବ୍ରସ୍ ଫ୍ରସ୍ ସବୁ କରିଦେଇଛି, କ୍ଷୀର ଗରମ କଲେ ତାକୁ ଦେଇଦେବି। ତ ଚାଲନ୍ତୁ କ୍ଷୀରଟା ଗରମ କରିନେବା। ତ ଦେଖନ୍ତୁ, ଏଇଟା ଫ୍ରେଶ୍ ହେଇସାରିଲା ପରେ ସେ ବାହାରକୁ ଯାଉଛି। ଆଉ ମାନେ ଓଦା ହେଇଛି, ସେ ଦେଖିକି ଯିବି କି ନାହିଁ, ଯିବି କି ନାହିଁ, ସେଇଟା କେବଳ ଭାବୁଛି। ତ ଧୀରେ ଧୀରେ ସେ ଏମିତି ବୁଲଉଛି ଆଉ ପୁରା ଚାରି ମାନେ ତଳ ଯାକ ଦେଖୁଛି, ଓଦା ହେଇଯାଇଛି ନା, ରାତିରେ ପ୍ରବଳ ବର୍ଷା, ସେଥିପାଇଁ ଓଦା ହେଇଯାଇଛି। ତ ଏଠି ତାର କଥା ଟିକେ ଆମେ ଶୁଣିନେବା ଫ୍ରେଣ୍ଡ।
ଉମା ଦିଦି ଉମା।
ଆଉ ଏଇଟା ଯେଉଁଟା ଧରିକି ଯାଉଛି, ସେଇଟା ହେଲା ତା ପ୍ୟାମ୍ପର୍ସ। ମାନେ ସକାଳୁ ମୁଁ କାଢ଼ି ଦେଇଥିଲି ଆଉ ତାକୁ ଫିଙ୍ଗିବା ପାଇଁ କହିଲି, ମାନେ ମୁଁ ତା ପଛେ ପଛେ ମୁଁ ବି ଯାଉଛି। ତ ତାକୁ ଟିକେ ମୁଁ ଶିଖେଇ ଦିଏ, କେଉଁ ଜିନିଷ ଗୁଡ଼ିକ ଯଦି ଫିଙ୍ଗିବାର ଥିବ, ଆଣିବାର ଥିବ, ସେ ମୋତେ ହେଲ୍ପ କରେ। ତ ଦେଖନ୍ତୁ, ପ୍ୟାମ୍ପର୍ସ ନେଇକି ବାହାରକୁ ଯାଉଛି ଡଷ୍ଟବିନ୍କୁ, ମାନେ ବାହାରେ ଯେଉଁଠି ଆମେ ଅଳିଆ ପକାଉ, ସେ ସେଠି ପକେଇକି ଆସିବ। ଏମିତି ଛୋଟ ମୋଟ କାମ ସେ କରେ, ଯାହା ଟିକେ ମୁଁ କହିଲେ ଆଣିଦିଏ। ମାନେ କେଉଁଟା କେଉଁଠି ପଡ଼ିଯାଇଥିବ, ସେ ନିହାତି ଭାବେ ଟିକେ ଆଣିଦିଏ। ଆଉ ବହୁତ ଫ୍ରେଶ୍ ଲାଗେ ତାକୁ ବି ଟିକେ ସକାଳୁ ଚଲାବୁଲା କଲେ। ତ ଏହା ହେଉଛି ଆମ ସକାଳର ଦୃଶ୍ୟ। ଆଉ ଚାଲନ୍ତୁ ଯିବା ଏବେ କିଚେନ୍କୁ। ସୋ ଏଠି ପୁରା ଦେଖନ୍ତୁ ସର ପରିସାରିଲାଣି। ମାନେ ଏତେ ପତଳା କ୍ଷୀରରେ ତ ସର ଆସିବନି, ତଥାପି ଝିଅ ପାଇଁ ମୁଁ ଦେଇଦେଉଛି। ଆଉ ତା ସହିତ ଜୁନିୟର ହର୍ଲିକ୍ସ, ତାକୁ ସକାଳେ ମୁଁ ଟିକେ ମିକ୍ସ କରିକି ଝିଅକୁ ପିଇଦିଏ ଏକଦମ ଗରମ। ଆଉ ତାପରେ ବହୁତ ଫ୍ରେଶ୍ ଲାଗେ ଗରମ କ୍ଷୀର ଟିକେ ଦେଲେ। ଥଣ୍ଡା ଦିନରେ, ମାନେ ବର୍ଷା ଦିନରେ ଥଣ୍ଡା ଥଣ୍ଡା ଏମିତି ଥାଏ, ତ ଟିକେ ହାଲକା ଉଷୁମ କ୍ଷୀରରେ ମୁଁ ତାକୁ ଦେଇଦିଏ। ଆଉ ଟିକେ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଇଛି ଆଉ ତାକୁ ପିଏଇ ନେବି। ତାପରେ ବ୍ରେକଫାଷ୍ଟ ଘର ପାଇଁ ବନେଇବି, ତାପରେ ଛୁଆ ପାଇଁ ବି ଗୋଟେ ବ୍ରେକଫାଷ୍ଟ ବନେଇବି। ତ ଏମିତି ହିଁ ସକାଳର ଦିନଟା କଟିଛି। ଆଉ ସକାଳେ ବହୁତ ହି କାମ ଥାଏ, ସବୁ ଗୃହିଣୀମାନେ ଏଇଟା ଜାଣିପାରୁଥିବେ। ଆଉ ଏଠି ରେଡ଼ି ହେଇଯାଇଛି ଚକୁଳିର ଆଣ। ଆଉ ଆଜି ହେବ ପୁରା ପରଫେକ୍ଟ ଅଟା ଚକୁଳି। ତ ତାୱା ଏଠି ଗରମ କରିସାରିଛି ଆଉ ଏଠି ଚାଲନ୍ତୁ ବନେଇ ନେବା ଚକୁଳି। କିନ୍ତୁ ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଅଟା ଚକୁଳି ବନେଇବା ଏତେ ସହଜ ନୁହଁ, କାହିଁକିନା ତାୱାରେ ମୋର ସବୁବେଳେ ଚକୁଳିଟା ଲାଗିଯାଏ। କିନ୍ତୁ ବିରିରେ କିମ୍ବା ସୁଜିରେ କଲେ ବହୁତ ପରଫେକ୍ଟ ହୁଏ, ଆଉ ଅଟାରେ କଲେ ମାନେ ଲାଗିଯାଏ। ତ ଦେଖନ୍ତୁ, ଟିକେ ପୋଡ଼ି ପୋଡ଼ି ଯାଇଛି, ଆଉ ଖାଇ ହେବ କିଛି ନାହିଁ। ଆଉ ଏ ସାଇଡ଼୍ରେ ମୁଁ ସିଧି ପାଇଁ ବସିଛି ଚକୁଳି, ଆଉ ତା ସହିତ ତ ଚା ନିହାତି ଦରକାର ନା। ତ ଯେମିତିକି ନାଲି ଚା ହିଁ ଆମର ସବୁବେଳେ ତେଜପତ୍ର ଅଦା ଦିଆ ସ୍ପେଶାଲ୍ ନାଲି ଚା। ବର୍ଷା ଦିନ ତ ଏକଦମ ଗରମ ଗରମ ଫୁଙ୍କି ଫୁଙ୍କି ପିଇବେ, ଯେତେ କାଶ ସର୍ଦ୍ଦି ଥିବ ସବୁ ଗାୟବ ହେଇଯିବ ମିନିଟରେ। ତ ଦେଖନ୍ତୁ, ପୁରା ଫଟାକ। ସୋ ଫ୍ରେଣ୍ଡ, ଯେମିତିକି ସକାଳର ନାସ୍ତା ଏଠି ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଏଠି ଦେଖନ୍ତୁ ମୋ ଚା। ଆଉ ଆଜି ଖାଇଲି ଚକୁଳି, ତା ସହିତ 2ଟା ବିସ୍କୁଟ୍ ମୁଁ ଖାଇଛି। ଆଉ ନାସ୍ତା ପୁରା କମ୍ପ୍ଲିଟ୍ ହେଇସାରିଛି। ତାପରେ ରୋଷେଇ ପାଇଁ ପ୍ରିପାରେସନ୍ ହେବ, କିନ୍ତୁ ବହୁତ ଗୁଡ଼ିଏ କାମ ଅଛି। ତା ବାଦରେ ବି କପଡ଼ା ଏମିତି ସବୁ ସଫା କରିବା।
ଅଛି। ଅଧା ମୁଁ ସଫା କରିଦେଇଛି। ସିଧିର ଯେଉଁ ସବୁ ପୋଷାକ ପତ୍ର ଯାହା ଥିଲା, ସେଇଟା ମୁଁ ସଫା କରିଦେଇଛି। ଆଉ ଅଳ୍ପ ଜିନିଷ ଅଛି, ଯେଉଁଟାକି ମୁଁ ସଫା କରିବି ଆଉ ତାପରେ ରୋଷେଇ କାମକୁ। ତାପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜ୍ ମୁଁ ଦେଖେଇବି। ତ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ରେ ଏମିତି ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଚ୍ଛା
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆମ ବାହାରେ ହିଁ ଠିଆ ହେଇଛି ଆଉ ବହୁତ ଅସନା ହେଇଛି, ମାନେ ବର୍ଷା ହେଇଥିଲା ନା, ସେଥିପାଇଁ ସବୁ ଜାଗା ଭିଜି ଯାଇଛି। ଆଉ ସେଇଟା ଯେଉଁଟା ଦେଖୁଛନ୍ତି, ସେଇଟା ସିଦ୍ଧିର ଗାଡ଼ି, ମାନେ ତା ଖେଳନା ଗାଡ଼ି ବୁଲେ, ସେ ସେଇଠି ଚଲାଏ। ଆଉ ଯେତେ ସବୁ ବର୍ଷା ଦିନେ ପୋକ ବାହାରେ ନା, ସବୁ ତା ଉପରେ ଚଢ଼େଇ ଦିଏ। ତ ସେଇଟା ସେଇଠି ଅଛି। ଆଉ ଇଏ ଏଠି କାଦୁଅ ଖେଳୁଛି। ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍, ଶୁନି, ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ନା, ଆଜି ତାର କହିବାର ମୁଡ଼ରେ ହିଁ ନାହିଁ।
ସୋ ଫ୍ରେଣ୍ଡ, ଏଇଟା 10ଟା ଟାଇମ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଝିଅର ସବୁ ପୋଷାକ ଶୁଖେଇ ଦେଇଛି। ଆଉ ପାଗଟା କାଫି କ୍ଲାଉଡ଼ି ଅଛି। ଆଉ ସିଦ୍ଧି ସେଇଠି ଖେଳୁଛି। ତ କିଚେନ୍କୁ ଯିବା। ବର୍ତ୍ତମାନ କିଚେନ୍ରେ ମୁଁ ଆସିଯାଇଛି ଆଉ ତରକାରୀଟା ମୁଁ ସୁଟିଂ କରିପାରିନଥିଲି, ମାନେ ସେ ପୋଷାକ ହିଁ ସଫା କରିବାର ଥିଲା। ତ ଏଠି କାଙ୍କଡ଼ ଆଉ ବରବଟି ଆଉ ଆଳୁ ନେଇକି ଗୋଟେ ସ୍ପେଶାଲ୍ ଝୋଳଟା ହେଇଯାଇଛି। ସେ ସିଧି ତ ଖାଇବନି, ତା ପାଇଁ ମୁଁ ଗୋଟେ ଅଣ୍ଡା ଏଇଠି ସିଝେଇ ଦେଇଛି ଆଉ ତାକୁ ଭାଜିକି ଖୋଇଦେବି। ଆଉ ଯେଉଁଟା ଖାସ୍ କଥା ମୁଁ ଆପଣଙ୍କୁ କହୁଥିଲି, ମାନେ ଆମ ବାଡ଼ି କଲରା, ଯେଉଁଟାକି ଥମ୍ବନେଲ୍ ଦେଖିକି ତ ନିହାତି ଆସିଥିବେ। କଲରା ବାଡ଼ିକୁ ମୁଁ ଯାଇପାରିନି, କାହିଁକିନା ସେଠି ରାସ୍ତାଟା ବହୁତ ଆବଡ଼ା ଖାବଡ଼ା, ଫୋନ୍ଟା ପଡ଼ିଯିବାର ବହୁତ ସମ୍ଭାବନା ଅଛି ମାନେ ସେଇ ଜାଗାକୁ। ତ ସେଇଠି ସୁଟିଂ କରିପାରିଲିନି। କେବଳ ଦୁଇଟା ମାତ୍ର କଲରା ହିଁ ମିଳିଲା। ଆଉ ଦେଖନ୍ତୁ, ସେଠି ପ୍ରସ୍ତୁତ ହେଇଯାଇଛି ଦୁଇଟା, କିନ୍ତୁ ଆମ ଘର ପାଇଁ ସେଇଟା ସଫିସିଏଣ୍ଟ। ଟିକେ ଆଳୁ ପକେଇକି ପୁରା ମସଲା ଦିଆ କରିଦେଇଛି। ତ ସେଥିପାଇଁ ସରି ଫ୍ରେଣ୍ଡ, ମୁଁ ସେଇ କଲରା ବାଡ଼ିକୁ ଯାଇପାରିଲିନି, କିନ୍ତୁ ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ, ବହୁତ ହି ମାନେ ଆବଡ଼ା ଖାବଡ଼ା ରାସ୍ତା, ସେଥିପାଇଁ ଯାଇପାରିଲିନି। ତ ଆଜିର ସ୍ପେଶାଲ୍ ଏଇ ବାଡ଼ି କଲରା ବର୍ଷା ଦିନରେ ପୁରା ଜମି।
ତ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ଆଉ ଏଇଟା 5ଟା ହେଇସାରିଛି। ତ ଯେମିତିକି ଚା ଆଉ ତା ସହିତ କିଛି ସ୍ନାକ୍ସ ମୁଁ ଖାଇସାରିଛି ଆଉ ସିଧିକୁ ବି ତା ଗୋରସ ଆଉ ବିସ୍କୁଟ୍ ଦେଇସାରିଛି। ତ ବର୍ତ୍ତମାନ ତାକୁ ଟିକେ ମୁଁ ବୁଲେଇବା ପାଇଁ ନେଇଯିବି, ନହେଲେ ବହୁତ ହିଁ ଟାୟାର୍ଡ଼ ଲାଗେ ଘରେ ଥାଇ ଥାଇ। ତ ଆସନ୍ତୁ ବୁଲିଯିବା। ଆଉ ଆପଣମାନଙ୍କୁ ମୁଁ ଆଜି ବୁଲେଇ ନେବି ଆମ ସେଇ ଗଳି ସାଇଡ଼୍ରେ। ତ ହାଇ କରିଦେ ସିଧି, ହାଇ ହାଇ କରିଦେ, ହାଇ କରିଦିଅ। ନା, ସେ ଖେଳିବାରେ ଏକଦମ ବ୍ୟସ୍ତ ଅଛି। ତ ଆସନ୍ତୁ, ମୋ ସହିତ ଚାଲନ୍ତୁ, ବୁଲିଯିବା।
ଏଇଟା ସନ୍ଧ୍ୟାବେଳର ଟାଇମ୍ ଆଉ ଟିକେ ବାହାରକୁ ଫ୍ରେଶ୍ ହେବା ପାଇଁ ଆସିଛୁ, ମାନେ ଘରେ ଥାଇ ଥାଇ ମାଇଣ୍ଡ ଅପସେଟ୍ ହେଇଯାଏ। ସିଧି ବି ବିଲକୁଲ ପସନ୍ଦ କରେ ନାହିଁ, ସେଥିପାଇଁ। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଆଉ ସେ ଦେଖନ୍ତୁ କେମିତି ବାଲି ଖେଳୁଛି। ଆଉ ଏମିତି ହିଁ ସକାଳରୁ ସନ୍ଧ୍ୟା ଯାଏଁ ଦିନଚର୍ଯ୍ୟା କଟିଯାଏ। ପ୍ରାୟତଃ ଆମ ସାଇଡ଼୍ରେ କୌଣସି ଘର ନାହାନ୍ତି ନା, ତ ଏଇ ଗଳି ହିଁ ଆମ ପାଇଁ ତା ପାଇଁ ଖେଳନା ହେଇଯାଇଛି। ତ ସକାଳର ଯେତିକି ମୁଁ ପାରିଛି, ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ପସନ୍ଦ ଆସିଲେ ଭିଡ଼ିଓକୁ ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଚାହୁଁଛି ବହୁତ ଶୀଘ୍ର ମୋର 100ଟା ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଉ। ଆଉ ଆପଣଙ୍କ ଭଲ ପାଇବା ବିନା ତ ସେଇଟା କେବେ ବି ସମ୍ଭବ ନୁହଁ। ତେଣୁ ସ୍ମିତା ବ୍ଲଗ୍ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଆନ୍ତୁ, ଏଇ ଭଉଣୀକୁ ଏମିତି ସପୋର୍ଟ ଦେଉଥାନ୍ତୁ। ଆଉ ଏଇଠି ଯେତେ ମନା କଲେ ବି ସେ ବି ଯିବନି, ତ ଏଠି ଘଣ୍ଟେ 2 ଘଣ୍ଟା ମୁଁ ଖେଳିବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍।